ମୋ ବସ୍ଙ୍କ ବିରୁଦ୍ଧରେ କହୁଛୁ? ତୋର ତ ବହୁତ ସାହସ। ବସ୍ ତତେ ଛାଡ଼ି ଦେଇ ସେଦିନ ଭୁଲ କରିଛନ୍ତି। ସେଇଦିନ ମାରିଦେଇଥିଲେ ବେଟର ହେଇଥାନ୍ତା।
ତ ବସ୍ ମୋତେ ଛାଡ଼ିକି କିଛି ଭୁଲ କରିନି। ସିଏ ମୋତେ ରଖିଥିଲା ତା କାମ ହାସଲ କରିବା ପାଇଁ। ଆଉ ମୁଁ ଏଇଠି ରହିଲେ ସେ ଏସିପି ନୀଳିମାକୁ ବ୍ଲାକମେଲିଂ କରିବା ପାଇଁ ତାକୁ ସୁବିଧା ହବ, ବୁଝିଲୁ ବେ? ତୋ ଆଇଡ଼ିଆ ମୋତେ ବହୁତ ଭଲ ଭାବରେ ଜଣାଥିଲା। ମୋ ମୁହଁ ଖୋଲିବାକୁ ଜମାରୁ ଚେଷ୍ଟା କରନା। ତୁ ଗୋଟେ କଥା ଜାଣିଛୁ, ମୁଁ ରେଡ୍ଡି ବିଷୟରେ ବହୁତ କିଛି ଜାଣିଛି। ଆଉ ମୁଁ ଯଦି ଏଇନା ସବୁ କିଛି କହିଦେବି ନା, ତମମାନେ ଏରିଆରେ କେହି ବି ରହିବନି। ତାକୁ ସମସ୍ତେ ଛାଡ଼ିକି ଚାଲିଯିବ। ଆଉ ଏବେ ମୁଁ ସେଟା ଚାହୁଁନି।
ମତେ ଅଟକାର ମାନେ ମୁଁ ତାକୁ ଶେଷ କରିଦେଇଥାନ୍ତି। ସେ ମୋ ବସ୍ର ନୁହଁ ମାନେ ମୋର ବି ନୁହଁ।
ଆପଣ ଏତେ ବଡ଼ ସୁଯୋଗ ହାତଛଡ଼ା କରିଦେଲେ ମ୍ୟାଡ଼ାମ୍। ହୁଏତ ଆମକୁ ଏ ସୁଯୋଗ ଆଗକୁ ମିଳି ନପାରେ।
ସେମିତି ସୁଯୋଗ ଥରେ ଆସେନି ତାନିଆ, ଏମିତି ସୁଯୋଗ ବାରମ୍ବାର ଆସେ। ଆଉ ଏମିତି ସୁଯୋଗ ପାଇଁ ମୋତେ ପ୍ରତ୍ୟେକ ଦିନ ରାତିରେ ଅପେକ୍ଷା କରିବାକୁ ପଡ଼ିବ। ଆଉ ସେଦିନ ମୁଁ ସେ ଦୁଇ ଜଣଙ୍କୁ ଜମା ବି ଛାଡ଼ିବିନି।
ଆପଣ ଠିକ୍ କହୁଛନ୍ତି ଯେ, କିନ୍ତୁ ମୁଁ ବୁଝିପାରୁନି ଏସିପି ନୀଳିମା ହାତରୁ ସେ ବାମନ ଦି ଜଣ କେମିତି ଖସିଗଲେ?
ସେମାନେ ଖସିକି ଯାଇପାରିନଥାନ୍ତେ ତାନିଆ, ଯଦି ସେମାନେ ମୋ ଆଖିରେ ଧୂଳି ଛାଟି ନଥାନ୍ତେ। ଏବେ ତ ସେମାନେ ହାଜତରେ ଥାନ୍ତେ।